ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ହେଲାଣି ଦ୍ୱିପହର 3ଟା। ତ ପିଠା ଆଜି ହେଲା ରଜ, ତ ରଜ ପାଇଁ ସ୍ପେଶାଲ ପିଠା ବନାଉଥିଲି। ସେମିତି ତ ପ୍ଲାନିଂ ଥିଲା ନାହିଁ କିଛି ବନେଇବାର, ଅଚାନକ ବନେଇଲି। ଆଉ ଏବେ 3ଟା, ମାନେ ନିଦ ବି ଠିକ୍ସେ ହେଇନି, ଆଉ ଆଜି ଦେହ ବି ଭଲ ନାହିଁ ଠିକ୍ସେ, ମୁଣ୍ଡ ଘୁରା ଚାଲିଛି। ତ ପିଠା ବନେଇବା ପାଇଁ ଦ୍ୱିପହର ଶୋଇ ବି ହେଲାନି, ନିଦରେ କ'ଣ ଛନକା ହେଇଗଲା, କେତେ ଟାଇମ୍ ହେଇଗଲା କି, ଟାଇମ୍ ହେଇଗଲା କି। ତ ଆପଣଙ୍କୁ ଦେଖେଇ ଦେଉଛି। ମାନେ ସକାଳେ 11ଟା ଟାଇମ୍ ଚାଉଳ ଫାଉଳ ଟିକେ ଭିଜେଇଲି। ମୁଁ ଟିକେ ଯେମିତି ହଉ ଟିକେ ପିଠା ହେବ ରଜର, ଆଜି ରଜ ଯେହେତୁ ଟିକେ ପିଠା ନହେଲେ ଟିକେ ରଜ ରଜ ଲାଗିବ ନା। ଏଠି ତ ରଜ ଜଣାପଡ଼ୁନି, ଆପଣ ଜାଣିଥିବେ, ଫିର୍ ବି ଟିକେ ପିଠା ଘରେ ହେବା ଦରକାର। ମୁଁ ମଟର ଭିଜେଇ ଦେଇଥିଲି, ମଟର ମୋର ହେଇଯାଇଛି। ଏବେ ପ୍ରେସର୍ ଫେସର୍ ଲଗେଇ ରେଡ଼ି କରିଦେବି। ଆଉ ଏଠି ଏଇଥିରେ ମୁଁ ପିଠା କରିବି, ହେଲା, କେକ୍ ଷ୍ଟାଣ୍ଡ ରହିକି। ତ ଏଥିରେ ବିରି, ଚାଉଳ ଆଉ ସୁଜି, ଠିକ୍ ଅଛି, ସୁଜି ପଡ଼ୁଛି। ଚିନି ଆଉ ଲୁଣ ମୁଁ ଦେଇ ଦେଇଥିଲି ଏଥିରେ। ମୁଁ ଏଇଟା 12ଟା ବେଳକୁ ଗ୍ରାଇଣ୍ଡିଙ୍ଗ କରିକି ଚିନି ଫିନି ପକେଇକି ରଖିଦେଇଥିଲି, କାରଣ ଟିକେ ଫୁଲିବ ଆଉ ଟିକେ ଚିନି ଫିନି ମେଲ୍ଟ ହେଇଯିବ, ହେଲା। ତ ଚାଲନ୍ତୁ ଏକୁ ରେଡ଼ି କରିବା, କେମିତି ମୁଁ ବନେଇବି ଫଟାଫଟ ଦେଖିବା, ହେଲା। ଏଠି ମୁଁ ମୋର ନଡ଼ିଆ ଫଡ଼ିଆ ନାହିଁ, ଯାହା ଯେମିତି ଥିଲା ଫଟାଫଟ ମୁଁ ରେଡ଼ି କରିଛି। ଆଉ ଏଠି ହେଲା କାଜୁ ନେଇଯିବି, କିସମିସ୍ ଆଉ ଘିଅ, ଏଇଟା ଭାଜିକି ପକେଇକି ବାସ୍ ଯେମିତି ପୋଡ଼ ପିଠା ସେମିତି କରିଦେବା। ତ ଚାଲନ୍ତୁ ତମେ କାଜୁ ଫାଜୁ ଟିକେ ଫ୍ରାଏ କରିନେଇଯିବା। ତ ଭାଇ, ଝାଳ ପୁରା ଗମ ଗମ ବହୁଛି। ମୁଁ ଏଠି ଝରକା ଖୋଲି ନାହିଁ, ଖୋଲି ଦେଉଛି, ହେଲା। କେମିତି ପୁରା ଫ୍ଲାସ୍ ହେଉଛି ଦେଖିପାରୁଥିବେ। ଆଉ ରଜ ପାଗ ବିଲକୁଲ କରିନି ଏଠି। ଏଠି ତ ପୁରା କଡ଼କ କଡ଼କ, ପୁରା ଗରମ ଗରମ, ଧୂଆଁ ଧୂଆଁ, ମାନେ ଧୂଆଁ ଧୂଆଁ କ'ଣ କହୁଛି, ପୁରା ଗଛପତ୍ର ପୁରା ଶୁଖି ଯାଉଛି, ଏମିତି ପାଗ କରୁଛି। ଆଉ ମୁଁ ଏବେ ପ୍ରିପେୟାର କରିସାରିଲିଣି ସବୁ ଜିନିଷ। ଚାଲନ୍ତୁ। ତ ଏଠି ଦେଖନ୍ତୁ, ଏଠି ହେଲା ଇଲାଇଚି କୁଟି ଦେଇଛି, ହେଲା। ଏଠି ତାୱା ବସାଇ ଦେଇଛି, ଯେମିତି ମୁଁ କେକ୍ କରେ ସେମିତି ହିଁ କରିବି। ଆଉ ଏଠି ତ ଫ୍ରାଏ ମତଲବ କାଜୁ, କିସମିସ୍ ଆଉ ମୁଁ ବାଦାମ ନେଇଯାଇଛି, ହେଲା। ବାଦାମ ଥିଲା ମୋ ପାଖରେ, ମୁଁ ତ ନେଇଯାଇଛି। ନଡ଼ିଆ ଫଡ଼ିଆ ନାହିଁ, ଯାହା ଥିଲା ଘରେ ସେଗୁଡ଼ା ନେଇଛି, କାରଣ ମୁଁ ସେମିତି ପ୍ଲାନିଂ କରିନଥିଲି, କାରଣ ଦେହ ଖରାପରୁ କିଛି ବାହାରି ପାରିନଥିଲି। ତ ଅଚାନକ ସେ ପ୍ଲାନିଂ କରିଦେଲି, ତଥାପି ମୁଣ୍ଡ ଫୁଣ୍ଡ ବହୁତ ଜୋର ଘୁରଉଛି। ତ ଏଇଟା ହେଲା ଇଲାଇଚି ପାଉଡ଼ର ଗୁଣ୍ଡ କରି ନେଇଯାଇଛି। ତ ଚାଲନ୍ତୁ ଏକୁ ପକାଇଦେବା। ଏଠି ଦେଖୁନ, ଆମ୍ବ ଆସିକି ରହିଛି। ଇଲାଇଚି ପାଉଡ଼ର ତିନିଟା ଚାରିଟା ନେଇଯାଇଛି ମୁଁ, ହେଲା। ତ ଏଇଟା ପକାଇଦେଲି। ଓକେ, ଏଠି କେକ୍ ଷ୍ଟାଣ୍ଡର ଘିଅ ଲଗେଇ ଦେଇଛି ମୁଁ। ଆଉ ଲୁଣ ଚିନି ମୁଁ ପକାଇ ଦେଇଥିଲି ପ୍ରଥମରୁ, ଆଉ କାରଣ ମେଲ୍ଟ ହେବ ଆଉ ତା ସହିତ ଟିକେ ଫୁଲିବା ପାଇଁ। ଏଟାକୁ ଅଧା ଏବେ ପକାଇ ମିକ୍ସ କରିଦେବି ଆଉ ଅଧା ପରେ, ହେଲା। ଏ ଦେଖନ୍ତୁ, ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ନା? ତାକୁ ମିକ୍ସ କରିନେଇଯିବା। ତ ସୁଜି ଦେଇଛି ନା, ଟିକେ ବି ପାଣିଆ ଅଛି, ଭଲସେ ବେଶୀ ପାଣିଆ ନାହିଁ। ଯାହା ହବ ହବ, ସେମିତି କରିନି ମୁଁ। ବାସ୍, ହେଇଗଲା, ତାକୁ ସାଇଡ଼୍ କରିବା। ଆଉ ଏତେ ଗରମର ମୋତେ ନିଦ ହେଇନି, ବହୁତ ଜୋର ମୁଣ୍ଡ ବି ବୁଲଉଛି। ଢାଳିବା ଏବେ। ଆଉ ଗୋଟେ ଏଥର ଆସିବ ମୋତେ ଲାଗୁଛି। ହେଲା, ଏତିକି ହେଲା, ପାଣିଆ ଅଛି, ପୁରା ଡ୍ରାଏ ଫ୍ରୁଟ୍ ଭରା ହେଇଛି ଏଥିର। ହେଇଗଲା, ଏଟା ହେଇଗଲା, ଠିକ୍ ଅଛି।
ଆଉ ଏଠି ମୋ ତାୱା ବି ଗରମ ହେଇଗଲାଣି। ଡ୍ରାଇ ଫ୍ରୁଟ୍ ପୁରା ଭରା ହେଇଛି, ଆଉ ଟିକେ ଡ୍ରାଇ ଫ୍ରୁଟ୍ ପକାଇଦେବା। ଡ୍ରାଇ ଫ୍ରୁଟ୍ ବହୁତ ସାରା ଦେଇଦେଇଛି, ମାନେ ଏକ୍ସେସ୍ ଦେଇଦେଇଛି। ଯେମିତି କ'ଣ କହିବି, ଚାଉଳ ଏଥର କ୍ୱାଣ୍ଟିଟି କମ୍ ଅଛି, ଡ୍ରାଇ ଫ୍ରୁଟ୍ ବେଶୀ ଅଛି। ତ ଏକୁ ବସେଇଦେବା। ତ ଏଠି ବସେଇଦେଲା ପରେ ଏକୁ ଆଲୁମିନିୟମ୍ ଫଏଲ୍ର ଫୋଲ୍ଡ କରିଦେବି, କାରଣ ଜଲ୍ଦି ହେବ ଆଉ ପୁରା ଟାଇମ୍ ନେବ। ମୋତେ ଲାଗୁଛି ବହୁତ ଟାଇମ୍ ନେବ, କାରଣ ପାଣିଆ ଟିକେ ହେଇଛି ନା। ଦେଖିବା କେତେ ଟାଇମ୍ କ'ଣ ନେଉଛି ହେଲା। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ଏମିତି ଆଲୁମିନିୟମ୍ ଫଏଲ୍ ଗୁଡ଼େଇ ଦେଇଛି। ତାପରେ ଏଇଟା ପ୍ଲେଟ୍ ଅଛି, ଏମିତି କରିଦେବି। ତାପରେ ଏଇଟାକୁ ରଖିବି। ଏଇଟାକୁ ନା ମୁଁ ଘିଅ ଫିଅ ଦେଇନି, ଏମିତି ହିଁ ବସେଇଦେବି। କ'ଣ ହେବ କହି ହୁଏନି। ଆଉ ଏଇ ପିଠା କ'ଣ ହେବ ଆଜି ମୁଁ ବି ଜାଣିନି। ତ ଏକୁ ମୁଁ କ'ଣ, ଏକୁ ବି ଆଲୁମିନିୟମ୍ ଫଏଲ୍ ଘୋଡ଼େଇକି ଏମିତି କରିକି ରଖିଦେବି ୟା ଉପରେ। ଦେଖିବା ଆଜି କ'ଣ ହେବ। ତ ଏଠି ଦେଖିପାରୁଥିବେ ହେଲା, ଏକୁ ଏମିତି କରିଦେଇଛି, ତ ୟା ଉପରେ ରଖିବି। ତ ହେଇଗଲା ପିଠା ମୋର, ବସେଇଦେଲି। କିନ୍ତୁ କ'ଣ ହେବ ଆଜି ମୁଁ ଜାଣିନି। ଦେହ ଖରାପ ଏତେ ଜୋର ଏମିତି ଲାଗୁଛି ନା, ମୁଣ୍ଡ ବହୁତ ଜୋର ଘୁରଉଛି, ଖରା ଗରମ ପୁରା ଏତେ ଝାଳ ପୁରା ବୋହୁଛି। ଆଉ ପିଠାର ଅବସ୍ଥା ଆଜି କ'ଣ ହେବ ମୁଁ ବି ଜାଣିନି। ବସେଇ ତ ଦେଲି, ଆଉ ଯେଉଁଥିପାଇଁ ମୁଁ ଆଜି ଶୋଇନାହିଁ 2 ବର୍ଷରେ ପିଠା ବସେଇବି ବୋଲି ହେଲା। ତ ଆଜି ୟାର ହାଲତ କ'ଣ ହେବ ମୁଁ ବି ଜାଣିନି। ତ ଦେଖିବା ଆଗକୁ କ'ଣ ହେବ ହେଲା, କାହାକୁ ଖାଇବା ଲାୟକ ହେବ କି ନ ହେବ ଭଗବାନ ଜାଣନ୍ତି। ଏତେ ସୁନ୍ଦର ଡ୍ରାଇ ଫ୍ରୁଟ୍ ଦେଇଦେଲି। ହଜବେଣ୍ଡକୁ ଦେଖି, ମାନେ ହଜବେଣ୍ଡ ନାହାନ୍ତି ତ ଦେଖିପାରିବେନି, ତ ଦେଖିଥାନ୍ତି ଖରାପ ହେଇଥାନ୍ତା ତ କହିଥାନ୍ତେ। ତ ଚାଲନ୍ତୁ, ଏଇଟା ମୁଁ କ୍ଲିନ୍ କରିଦିଏ ଆଉ ମଟରଟା ପରେ ବସେଇବି। ଏବେ ଯାଇ ମୁଁ ଆଗେ ଏସି ଖୋଲିକି ବସେ। ଏତେ ଗରମ ନା, ମୁଣ୍ଡ ପୁରା ଘୁରଉଛି ସକାଳୁଠୁ ହେଲା, ନିଦ ହେଉନି, ଦେହ କିସ ହେଉଛି। ତ ଚାଲନ୍ତୁ, ବିଟୁଆ ତା ଶୋଇଛି, ଖେଳି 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 ଶୋଇଛି। କେତେ ସମୟ ପରେ ଲେଟ୍ରେ ଶୋଇଛି। ତ ମୁଁ କାମ ସରେ ବସିଛି, ପିଠା ଉପରେ ପିଠା। ଏ ଅବସ୍ଥା କ'ଣ ହେବ ଭଗବାନ ଜାଣନ୍ତି। ତ ବାସନ ଦୁଇଟା ଥିଲା କ୍ଲିନ୍ କରିଦେଇଛି, ଆଉ ମଟରଟା ପଛରେ କରିବି, ଆଉ ମଟର ତରକାରୀ ହେବ। ଆଉ ଆଜି ହେଲା ସଜବାଜ ହେଇଥାନ୍ତେ, ସଜବାଜ କିଏ ହେବ ଏଇ ପାଗର, ମାନେ ଯେଉଁ ଗରମ ହେଉଛି। ତାପରେ ହେଲା ଏଠି ତ କିଛି ଜଣା ହିଁ ପଡ଼ୁନି। ଦ୍ୱିତୀୟ କଥା ହେଲା ଗରମର ଗରମ ହାଲତ ଖରାପ, ଦେହ ଖରାପର ହାଲତ ଖରାପ। ସଜବାଜ ତ ମୋତେ ଲାଗୁନି ମୁଁ ହେଇପାରିବି ବୋଲି, ସତରେ ହେଇପାରିବିନି ହେଲା। ଆଉ ପିଠା ପିଠା ହେଲେ ଓଡ଼ିଆ ସାଙ୍ଗ ଅଛି, ତାକୁ ତା ଘରକୁ ନେଇକି ଯିବି। ଯଦି ହେଇଯାଏ ଭଲ କାମରେ ପିଠା, ତ ନ ହୁଏ ଗଲା। ତ ଚାଲନ୍ତୁ ତାକୁ ବସିବାକୁ ଦେବା, ଲାଇଟ୍ ବନ୍ଦ କରିବା, ଘର ଭିତରକୁ ଯିବା, ଆଗେ ଏସି ଦେବା, ଟିକେ ରେଷ୍ଟ କରିବା, ତାପରେ ଦେଖିବା ପିଠାର ହାଲତ କ'ଣ ହେବ। ମଟର ତରକାରୀ ପରେ ଆସିକି ପ୍ରେସର୍ ମାରିବି। ଆଉ ପାଣି ପ୍ରୋବ୍ଲେମ୍ ଟିକେ ରହୁଛି ନା, ସନ୍ଧ୍ୟା ହେଲା ପାଣି ସରିବ, ତ କିଛିଟା କାମ ବି ସରିଦେବା ଭଲ। ପିଠା ବି ଟାଇମ୍ ନିଏ ଟିକେ ନା। ତ ତଣ୍ଟିରେ ଶୁଖା ଶୁଖା ଲାଗୁଛି। ମୁଁ ପାଣି ଏଠି ଗ୍ଲୁକୋଜ୍ ବନେଇକି ବି ରଖିଛି, ଆପଣ ଦେଖନ୍ତୁ ହେଲା। ଦେଖନ୍ତୁ, ଗ୍ଲୁକୋଜ୍ ପାଣି ବନେଇ ରଖିଛି। ମୁଁ ଦ୍ୱିପହରେ ଖାଇ ପିଇ ସାରିକି ବି ପିଇଥିଲି, ଆଉ ଏବେ ବି ପୁଣି ପିଇବି। ପ୍ରୋବ୍ଲେମ୍ କେଉଁଠୁ ହେଉଛି ଜଣାପଡ଼ୁନି, ବ୍ଲଡ଼୍ କମି କି କ'ଣ ଭଗବାନ ଜାଣନ୍ତି। କାରଣ ମୁଁ ତ ଗୋଟେ ମାସ ହେଲା ବିଟ୍ ଅନା ଜୁସ୍ ସେ ପିଇନି, କାରଣ ଘରକୁ ଯିବା ଯାଇଥିଲି, ସେଠି ତ ସେମିତି କରି ପିଇ ପାରିବାନି ନା, କାରଣ ବୁଲାବୁଲି ଏସବୁ ଗୋଟେ ଟାଇମ୍ ଯାଉଥିଲା। ତ ପୁଣି କଣ୍ଟିନ୍ୟୁ କରିବାକୁ ପଡ଼ିବ। କଣ୍ଟିନ୍ୟୁ, ଦେହ ଖରାପ ହେଇସାରିଲାଣି, ଆଉ କ'ଣ କଣ୍ଟିନ୍ୟୁ କରିବା? ଦେହ ଭଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଆଉ ପାଣିଟା ପିଇଦେବା। 4ଟା ବେଳକୁ ସୁଦ୍ଧା ଦେହ ଟିକେ ଠିକ୍ ହେଇଯାଉ। ତ ଚାଲନ୍ତୁ, ଆଉ ଗରମରେ ବେଶୀ ଜଣାପଡ଼ୁଛି ମୁଣ୍ଡ ମୁଣ୍ଡ। ତ ପିଠା ବସିଥାଉ, ସଜବାଜ ହେଇହେବନି। ଆଉ କେଉଁମାନେ କେମିତି ରଜ ପାଳିଲେ ମୋତେ କହିବେ, କାରଣ ଓଡ଼ିଶାର ତ ପାଳନ୍ତି ହିଁ, କିନ୍ତୁ ଏଠି ତ ପାଳେଇ ମାନେ ଏଠି ଜଣାପଡ଼ୁନି, ଫିର୍ ବି ଆମେ ପାଳିବା କଥା। କିନ୍ତୁ ମୋତେ ତ ସଜବାଜ ମୁଁ ହେଇଥାନ୍ତି କରିଥାନ୍ତି, କିନ୍ତୁ ଦେହ ଠିକ୍ ଥିଲେ ମୁଁ ନିହାତି କିଛି ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ତ ଚାଲନ୍ତୁ, ଝାଳ ଦେଖିପାରୁଥିବେ ପୁରା ହେଲା। ରୁମ୍କୁ ଯିବା। ବାପରେ ବାପ, କିଛି ଦେଖାଯାଉନି।
ମୋତେ ଶୋଇଥିଲା, ସବୁବେଳେ ଧରିକି ହିଁ ଶୋଇବ। ଏବେ ଶୋଇଛି ଛୁଆ ବେଟା ମେରା। ଛୁଆ ଶୋଇପଡ଼ିଲା ପରେ ମା ମାନେ ଗେଲ କରୁଥିବା ଭାରି ବଢ଼ିଆ ଲାଗେ। ମୋ ଛୁଆର ନୂଆ ଡ୍ରେସ୍ କାଲି ଯିଏ ପିନ୍ଧି ପକେଇଛି, ଆଜି ତା ପାଇଁ ନାହିଁ, ଅଛି ଆଉ ଗୋଟେ ଫୁଲ୍ ବାଲା ଅଛି। ତ ମୁଁ ଭାବିଲି, ସରି ସରି ସରି, उठ गया, उठ गया, उठ गया बिट्टू, उठ गया। ऐसे दे रहा हूँ, ऐसे दे रहा हूँ, सो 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 सो। ତ ମୁଁ କହିଲି, ଆମର ମନେ ଥିଲା ରଜ ବୋଲି, କାଲି ପିନ୍ଧି ପକେଇ, ତ ଆଜି ପିନ୍ଧିଥା ସେଇଟାକୁ। ହେଲା, ଏସେ ଚାଲିବୁ ନା, ଶୋଇବା ନା, ଛୋଇ ନା, ଛୁଇ ଛୁଇ କରିବା ନା, ଇଏ ଛୋନା ବେଟା, ଛୁଇ ଛୁଇ କରିବା ନା, କରିବା ନା। नहीं, टाइम नहीं हुआ है, अभी 3 बजा है। हाँ, चल। ସମସ୍ତଙ୍କ ଘରେ ଏସି ଚାଲିଛି ଗଡ଼ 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 ହେଇକି ପୁରା, କାରଣ ଗରମ ଯେ ପୁରା ବାମ୍ଫ ପୁରା ମାରୁଛି। ମୁଁ ମୋ ରୁମ୍ ସାମ୍ନାରେ ତ ଗୋଟେ ଏସି ସାମ୍ନାରେ ଲଗେଇଛନ୍ତି, ଝରକା ଫରକା ଖୋଲୁନାହିଁ ହେଲା। ଏତେ ଗରମ ଗ୍ୟାସ୍ ଦେଉଛି, ସବୁଆଡ଼ୁ ଗରମ ଗ୍ୟାସ୍। ଏପଟରୁ ବି ସବୁ ଏସି ଲାଗିଛି, ଗରମ ଗ୍ୟାସ୍ କିଚେନ୍ ଆଡ଼ୁ, ସାମ୍ନାରୁ। ଖାଲି ରୁମ୍ ମୋର ବନ୍ଦ ହେଇ ରହୁଛି ଆଉ ମୋ ରୁମ୍ ଟିକେ ଥଣ୍ଡା ରହୁଛି, କାରଣ ତଳ ରୁମ୍ଟା। ତ ଚାଲନ୍ତୁ, ଏବେ ଟିକେ ମୁଁ ରେଷ୍ଟ କରେ। ଫିଙ୍ଗିଲୁ। ତ ଏବେ 5ଟା ବାଜେ 10 ମିନିଟ୍ ବାକି ଅଛି। ମୁଁ ପିଠା ବନ୍ଦ କରିଦେଇଥିଲି ଆଉ ଏବେ ଯିବା ଦେଖିବା ଚୁଲି ଅବସ୍ଥା କ'ଣ ହେଇଛି। ଗରମ ଏତେ, ସତ କଥା କିଛି କରତେ और गए थे। बिट्टू, इधर आना, कैमरा थोड़ा पकड़ना। କ'ଣ ଅବସ୍ଥା ମୁଁ ବି ଜାଣିନି। ୟାର ଉପର ଅବସ୍ଥା କ'ଣ ଟିକେ ଦେଖିବା। ଓ ହେଇନଥିବ ଉପରେ, ଉପରେ ତ ହଲୁଛି ସବୁ, ପାଣି ତାର ହଲୁଛି। ମାନେ ଏଟାକୁ ଆଉ ଥରେ ଗୋଟେ ମିନିଟ୍। ମାନେ ଏଟା କିଛି ହେଇନି, ତ ଏଟା ଅବସ୍ଥା ଦେଖିବା କ'ଣ। ବାବରେ ବାବରେ, ବହୁତ ଗରମ। ୟାର ଅବସ୍ଥା କ'ଣ, ଛିଡ଼ି ଯାଉଛି। ପୁରା ଡ୍ରାଏ ଫ୍ରୁଟ୍ ଭରା ହେଇଛି। ଚେକ୍ କରିବା ଟିକେ। ମଟର ଫଟର ଟିକେ ବସେଇଦେବା। ସାଙ୍ଗକୁ ତ ଫୋନ୍ କରିଥିଲି, କାଇଁ ଫୋନ୍ ଉଠଉନି। ଏଇଟା ବଢ଼ିଆ କାମଟା ହେଇଯାଇଛି, ଖାଲି ଉପରୁ ଟିକେ ପୁଡ଼ୁ ପୁଡ଼ୁ ହେବ। ତାକୁ ନଉଟେ ଦେଇମି, ଆଉ ଟିକେ ପୁଡ଼ୁ ପୁଡ଼ୁ କରିବା ନଉଟେ ଦେଇକି ହେଲା। ମାନେ ସୁନ୍ଦର ହେବ। ହେଇଗଲା, ହେଲା, ଏଇଟା ବହୁତ ବଢ଼ିଆ ହେଇଛି। ମିଠା ପିଠା କ'ଣ ହେଇଥିବ ଜଣାପଡ଼ୁନି। ଆଉ ଟିକେ ନଉଟି ଦେଇକି କଲର୍ଟା ଟିକେ, ମାନେ ଉପରେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଟିକେ ଆସିବ। ଏଇଟା ହେଇଯାଇଛି, କାଢ଼ିଦେମି, ବ୍ରାଉନ୍ କରିବି ତ ଥଣ୍ଡା ଛାଡ଼ିବାକୁ ଦେବ। ଠିକ୍ ଅଛି। ହଁ, ଆଇଲୁ ରେ। ଏଠି ମୁହଁ ଧୋଉଛି ଉଠିକା। ବିଟ୍ଟୁ, ପାଣି ଫାଣି ସରିଯିବ, ବେଶୀ ୟୁଜ୍ କରନି। ଏ ପାଣି ଖୋଲୁଥିବ, ଟିକେ ଖୋଲୁଥିବ। ହଁ, ବନ୍ଦ କର, ଭଲସେ ବନ୍ଦ କର ପୁରା। ଏଇଟା ମୁହଁ ଧୋ, ଇଏ କର, ପୁଛିକା କ୍ୟାମେରା ଇଏ କର। ତ ମୁଁ ଏବେ ଟିକେ ଖରା ଫରା କମ୍ ହେଇଗଲାଣି, ଦେଖନ୍ତୁ, 5ଟା ହେଲାଣି ନା। ତ ଏଇଟା ମୁଁ ଏବେ ବସେଇବି। ତରକାରୀ ନୋ ଟେନସନ୍, ତରକାରୀ କରି ମିଠା ଉପରେ ବାସ୍। ଏଇଟା ହେଇଗଲା, ଏଟାକୁ କାଢ଼ିଦେବି, ଏକୁ ବସେଇବି। कोई नहीं है, खुशबू आएगा आज। इधर आ, इधर आ, खुशबू आएगा, इधर आ। ତ ସେ ମୋବାଇଲଟା ଧରିଲାନି, ମୁଁ ମୋ ବ୍ୟବସ୍ଥା କରୁଛି ଭାଇ। ଏପଟେ ଏମିତି ରଖିବା। क्या ଜବରଦସ୍ତି। ତ ସେଟା ତ ହେଇଯାଇଛି। ପିଠା ଦେଖିବେ, ପୁରା ପରଫେକ୍ଟ ହେଇଛି। ଏବେ ବହୁତ ଗରମ ହେଇଛି।
ହେଇଗଲା। ଏବେ ମଟରଟା ବେଶୀ ବସେଇ ଦିଏ। ମୋ ମୁଣ୍ଡଟା ଏତେ ଘୁରଉଛି, ମାନେ ମୁଁ ଚାଲିତେ ବଳ ପାଉନି, ସେଇଥିରେ ମୁଁ କାମ କରୁଛି। ମାନେ ମୋତେ ଗୋଡ଼ ହାତ ବି ଘୁରଉଛି, ମୁଣ୍ଡ ଘୁରଉଛି। ଆଉ ଗୋଟେ ପିଠା ହେଇନଥିଲା, ବସେଇ ଦେଇ ସେଟା। ବାପରେ! ମୋବାଇଲ ବି ମନା କରୁଛି କରନା ବୋଲି, ପୁରା ହଲିଲା। ଆରେ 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 ଆରେ, ସିଏ ବି ରହୁନି ଏତେ ଗରମର। ତ ସାଙ୍ଗକୁ ଫୋନ୍ କରିଥିଲି, ଉଠେଇଲାନି, ସାଇଡ୍ ଶୋଇଥିବ। ମୁଁ ଆଗ ମଟରଟା ବସେଇ ଦିଏ, ତରକାରୀଟା ଫଟାଫଟ କରିଦେଇ ଧୀରେ ଧୀରେ କରୁଛି, ଏଇଥିପାଇଁ ରେଷ୍ଟ ନେଇ ନେଇ ଯିବି। ଗୋଡ଼ ହାତ ପୁରା। ମଟରଟା ତ ଇଜି। ପିଠା ଡ୍ରାଏ ଫ୍ରୁଟ୍ ବହୁତ ହେଇଯାଇଛି। କେଉଁମାନେ ଡ୍ରାଏ ଫ୍ରୁଟ୍ ଖାଇତେ ଭଲ ପାଆନ୍ତି? ଡ୍ରାଏ ଫ୍ରୁଟ୍ ତ ଚଳିବ ମୋର, କିନ୍ତୁ ମୋ ହଜବେଣ୍ଡ ଏତେ ପସନ୍ଦ ନୁହେଁ, କିନ୍ତୁ ମୁଁ ବହୁତ ସାରା ଡ୍ରାଏ ଫ୍ରୁଟ୍ ଦେଇଦେଇଛି। ଦେହ ଠିକ୍ ନାହିଁ, କାମ କରତେ କିଛି ଇଚ୍ଛା ହେଉନି। ଯେଉଁଟା ଇମ୍ପୋର୍ଟାଣ୍ଟ କାମ ସେଇଟା ହିଁ କରତେ ଇଚ୍ଛା ହେଉଛି। क्या हुआ? कोई आएगा नहीं, मामा के पास सुना नहीं। ଯାଇଥିଲା ଖେଳତେ, କେହି ଛୁଆ ପାଇନି, ପଳେଇ ଆଇଲା। धूप चला गया है। हाँ।
मैं अपना
क्या? ଆଉ ଗୋଟେ କଥା ଶୁଣିଲେ ବି କଥା ହିଁ ଶୁଣୁନି, ଏତେ ବଦମାସ ଛୁଆ ହେଇଗଲାଣି। ଚାଲନ୍ତୁ। ए भगवान, इसको देखो ଦେଖ, ଇଏ ଆଣିଥିଲା ଏଟା ପୁରୀରୁ, ପୁରା ଗୋଲ୍ଡେନ୍ ଥିଲା, ଛାଡ଼ିକି କଲର୍ କେମିତି ହେଲାଣି। ବ୍ରସ୍ ଧରିକି ଆସିଛି, ସଫା କରିବ। ये घिसेगा ना, ये छूट जाएगा। फिर କଡ଼େଇର ପୁଣି ପକେଇଦେବ। ଏ କଡ଼େଇର ବଡ଼ି ଭାଜିଥିଲି, ଭାବିଲି ଏଇଥିରେ ତରକାରୀ କରିଦେବି। सोना, पानी वेस्ट मत कर बाबा। ହଁ, ଏ କିଛି କରୁଛି। ଦେଖ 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 ଦେଖ, ମାନେ କାମ ନଥିନେ ଏଇଭଳିଆ କାମ କରେ ତା ହିସାବରେ। ମୁଁ ଆଉ କହିନି ଟିକେ ମୋବାଇଲ ଧଇଲାନି ହେଲା। ଆଉ ଦେଖ କାମ କରୁଛି ଦେଖ। ଚାଲ, ମୁଁ ଆଣ୍ଟିକି ଫୋନ୍ କରେ। ଠିକ୍ ଏଠି ମୌସମଟା ଦେଖିବା ଏଇ ସାଙ୍ଗେ କେମିତି ହେଇଛି। ଖରା ଟିକେ କମିଗଲାଣି, ବାଦଲ ବାଦଲ ହେଇଗଲାଣି ପୁରା। ହେଲା, ମୌସମଟା ଏମିତି ଟିକେ କରିଦେଇଛି। ତ ଚାଲନ୍ତୁ, ପୁରା ରାଇଟ୍ 5 ହେଇଗଲାଣି। କବାଟ ଝରକା ଟିକେ ଖୋଲିଦେବା, ଗରମ ହିଁ ଲାଗୁଛି। ତ ଏବେ ହେଇଗଲାଣି 5:30। ତ ମୋର କାମ ସରିଯାଇଛି ଆଉ ଘରଟା ଖାଲି ମହକୁଛି ମୋର ଘିଅ ଆଉ ପିଠା ବାସ୍ନାରେ। ସତ ତରକାରୀ ବି ରେଡ଼ି, ମଟର ତରକାରୀ ରେଡ଼ି। ମୋତେ କିନ୍ତୁ ସତ କଥା ଜାଣିଛନ୍ତି ନା, ମୋତେ ଖାଲି ଭୋକ ଲାଗୁଛି, କାହିଁକି ମୁଁ ଜାଣିପାରୁନି।
ହେଇଗଲା। ଏତିକି ପାଣି ରଖି ବନ୍ଦ କରୁଛି ଏଇଥିପାଇଁ, ପାଣିଟା ଟାଣି ନେଇଯାଉଛି ନା, ଆଉ ମୋତେ ଦେବାର ଅଛି ସମସ୍ତଙ୍କୁ। ଆଉ ଟାଣିଟା ଥାନେ ଟିକେ ବହଳିଆ ହେଇଯିବ, କାରଣ ଆଳୁ ଦିଆହେଇଛି। ଆଳୁକୁ ମେସ୍ କରି ଦେଇଦିଏ, କାରଣ ବହଳିଆ ପାଇଁ। ଆଉ ଏଠି ଦେଖନ୍ତୁ, ମସଲା ଫସଲା କମ୍ ଦେଇଛି। ଆଉ ଗୋଟେ କଥା ହେଲା କି ଏଇଟା କ'ଣ ହେଇଥିବ ମୁଁ ବି ଜାଣିପାରୁନି, କାରଣ ମୋତେ ସ୍ମେଲ୍ କିଛି ହେଉନି। ଆଉ ଏଠି ଏ ପିଠା ବି ହେଇଯାଇଛି, ଏ ପିଠା ବି ହେଇଯାଇଛି, ଦୁଇଟା ରେଡ଼ି, ବାସନ ଧୁଆ ରେଡ଼ି। ତ ମୁଁ ଏବେ କ'ଣ କରିବି ନା, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଟିକେ ଝାଡ଼ୁ ଫାଡ଼ୁ କରିଦିଏ। ତାପରେ ସାଙ୍ଗ ତ ଫୋନ୍ ଉଠେଇଲାନି, ଆଉ ମୁଁ ୟାଙ୍କୁ କହିଛି, କାରଣ ତାଙ୍କ ହଜବେଣ୍ଡ ମୋ ହଜବେଣ୍ଡ ସାଙ୍ଗ, ଆଉ ତାଙ୍କ ହଜବେଣ୍ଡ, ତା ହଜବେଣ୍ଡର ନାଇଟ୍ ସିଫ୍ଟ ଚାଲିଛି ଏବେ, ତ ସେ ଶୋଇଥିବେ। ଆଉ କିଛି ସମୟ ଗଲେ 6ଟା ବେଳକୁ ଇଏ ଫୋନ୍ କରି ମୋତେ କହିଲେ, ମୁଁ 7ଟା ସୁଦ୍ଧା ଯାଇକି ଦେଇକି ପଳେଇ ଆସିବି। ଆସିଲେ ଏମାନଙ୍କୁ ଟିକେ ଟିକେ ସବୁ ଦେବି ଉପରୁ ଭାବିକି। ଆଉ ନେବାର ଅଛି ସବୁ ଯାହା ଟିକେ ପ୍ୟାକ୍ କରିଦିଏ। ବଡ଼ି ନେବି, ଟିକେ ଆଚାର ନେବି, ଆଉ ଭଗବାନ ପୁରୀରୁ ଆଣିଥିଲି ପ୍ରସାଦ ନେବି, ଚୁଡ଼ି କିଛି ନେବି, ଏମିତି ଟିକେ ଛୋଟ ମୋଟ ନେଇକି ପଳେଇବା ହେଲା। ତ ଚାଲନ୍ତୁ, ମୁଁ ଏବେ ମୋ କାମ ସାରେ, ମୋବାଇଲ ଟିକେ ଚାର୍ଜ ବସେଇ ଦିଏ। ଆଉ ଆପଣ ଦେଖିଲେ ରଜ କେମିତି ମୁଁ ମନେଇଲି। ଆଉ ମୁଁ ରେଡ଼ି କ'ଣ ହେବି, କ'ଣ ଡ୍ରେସ୍ ପିନ୍ଧିବି, ମୁଁ ବି ନିଜେ ଜାଣିପାରୁନି। ତ ଚାଲନ୍ତୁ, ଗୋଟେ ଡ୍ରେସ୍ ଆସୁଛି, ଖାଲି ପଶିକି ରହୁଛି। ଆଜି ଇଚ୍ଛା ହଉ ଶାଢ଼ୀ ପିନ୍ଧି, ସତ କଥା କହିଲେ ମୋତେ ଇଚ୍ଛା ହଉ ଶାଢ଼ୀ ପିନ୍ଧିକି ଗୋଟେ ରିଲ୍ସ ଫିଲ୍ସ ବନେଇବା ପାଇଁ, କିନ୍ତୁ ହିମ୍ମତ ଯେଉଁ କୁହନ୍ତି ନା, ସାହସ ହେଉନି ହେଲା। ଗୋଡ଼ ପୁରା କାମ୍ପିଲାଣି, ମାନେ ଥରିଲାଣି ଗୋଡ଼, ଆଉ ଦେହ ବି ଥରିଲାଣି। ଦେହ ଥରେ ଗୋଡ଼ ମୋର ଘୁରଉଛି ଆଉ ମୁଣ୍ଡ ବହୁତ ଘୁରଉଛି। ଆଉ ଗଡ଼ରେଜ ପୁରା ଏମିତି ଠୁସା ହେଇଛି, ଆପଣ ବିଶ୍ୱାସ କରିପାରିବେନି। ଖାଲି ଗଡ଼ରେଜ ଦେଖାଉଛି ଆପଣ କରୁଥିଲେ, ଆପଣ ଦେଖନ୍ତୁ, ସେଠି ପୁରା ଠୁସା ହେଇ ହେଇ ହେଇ, ଏଠି ପୁରା ଠୁସା ହେଇଛି, ଖାଲି ସାର୍ଟ ସାର୍ଟ, ଏଠି ବି ଠୁସା ହେଇଛି। ମୋତେ ଲାଗୁଛି ଏଇ ଡ୍ରେସଟା ମୁଁ ଡେଲି ୟୁଜ୍ କରିବା ପାଇଁ ଆଣିଥିଲି, ସତ କଥା କହିବି, କିନ୍ତୁ ଏହାକୁ ଡେଲି ୟୁଜ୍ ମୁଁ କରିପାରୁନି, କାରଣ ଏଇଟା ହ୍ୱାଇଟ୍ ବୋଲି ହେଲା। ଏଇଟା ହ୍ୱାଇଟ୍ ବୋଲି ମୁଁ ଡେଲି ୟୁଜ୍ କରିପାରୁନି। ତ ଆଜି ଏ ଡ୍ରେସଟା ପିନ୍ଧିବି। ଏକୁ ମୁଁ ଆଇରନ୍ କରିକି ରଖିଥିଲି ଗଲାବେଳକୁ ଆଜି, କାରଣ ରଜ ଯେହେତୁ, ନୂଆଟା ଟିକେ ସେ ପିନ୍ଧିବା। ଆଉ ସବୁ ତ ପଶିବା ହେଇଛି ଭିତରେ, କିଛି ୟୁଜ୍ ହେଇନି। ତ ଏଇଟା ମୁଁ କାଢ଼ିଛି, ତ ଦେଖିବା, ଏଇଠି ସାମ୍ନାରେ ଥାଉ, ଯଦି ପିନ୍ଧା ହେବ ଏଇଟା ପିନ୍ଧିକି ଯିବି। କାରଣ ତା କତି ଏଇଥିପାଇଁ ଫୋନ୍ କରନ୍ତି, ସେ ଘରେ ରୁହେନି ବାବା, ସେ କୁଆଡ଼େ ପାର୍ଟି ଫାର୍ଟି ଚଲେଇଥିବ, ତାର ସବୁବେଳେ ପାର୍ଟି ଫାର୍ଟି ଚଲାଏ ହେଲା। ଆଉ ସେଇପାଇଁକି ମୁଁ ଫୋନ୍ କରେ ବାର ବାର। ଡ୍ୟାନ୍ସ କ୍ଲାସ୍, ପାର୍ଟି, ଆଉ ସ୍କୁଲରୁ ମେସେଜ୍ ଉପରେ ମେସେଜ୍ ଆସିଗଲାଣି। ଆଉ ଛୁଆର ମୁଁ କିଛି କରୁନି ପ୍ରୋଜେକ୍ଟ। ସେ ଲେଖିବା ଜିନିଷ ଆଜି ସିନା କରିଦେବ, କିନ୍ତୁ ଯେହେତୁ ଆକ୍ଟିଭିଟି ସବୁ ପ୍ରୋଜେକ୍ଟ ଗୁଡ଼ା ବନେଇବା ଗଲେ ସେଗୁଡ଼ା ସବୁ କିଛି ହେଇନି। କବାଟଟା ଖୋଲା ହେଇଛି, ମୁଁ କବାଟଟା ଦିଏ। ଆଉ ଏଠି କି ସେଣ୍ଟ ହେଉଛି ମୁଁ ବି ଜାଣିପାରୁନି, ଭଲ ସେଣ୍ଟ ହେଉଛି କି ଖରାପ ସେଣ୍ଟ ହେଉଛି ଭଗବାନ ଜାଣନ୍ତି। କିଛି ସମୟ ଛାଡ଼ିଦେ, ପାଣି ନେଇଯିବ, କାରଣ ପାଣି ପାଣି ଟିକେ ଦେଖାଯାଉଛି ନା, ଆଳୁ ଟାଣେ ପାଣି ବହୁତ। ତ ଚାଲନ୍ତୁ, ଲାଇଟ୍ ଗୋଟେ ଏଠି ବନ୍ଦ କରିଦେବ। ଆଉ ଛୁଆର ପ୍ରୋଜେକ୍ଟ ଗୁଡ଼ା ସବୁ ଦେଖିବା, ଆଉ କ'ଣ କରିବି ମୁଁ ବି ଜାଣିନି। କାରଣ ଚୁଡ଼ିର ଗୋଟେ ଷ୍ଟାଣ୍ଡ ବନେଇବା ପାଇଁ ଦେଇଛି, ପେନ୍ ଷ୍ଟାଣ୍ଡ, ଆଉ ଗୋଟେ ଦେଇଛି, ଆଉ ଗୋଟେ କ୍ଲେର ହାର। ଆଉ ଆଜି ସବୁ ଦେଖିକି ମୋତେ କାଲି ସୁଦ୍ଧା ରେଡ଼ି କରିବାକୁ ପଡ଼ିବ, କାରଣ ମେସେଜ୍ ଆସିଗଲାଣି। କିନ୍ତୁ ମୋତେ ଲାଗୁନି ସ୍କୁଲ ହେବ ବୋଲି, କାରଣ ଏତେ ଗରମ ପଡ଼ୁଛି ନା, ଅନଲାଇନ୍ କ୍ଲାସ୍ ହେଇଯାଏ, କିନ୍ତୁ ମେସେଜ୍ ତ ଆସିଯାଇଛି। ଏଇଟାକୁ କ'ଣ କରାହବ ମୁଁ ବି ନିଜେ ବି ଜାଣିପାରୁନି। ତ ଚାଲନ୍ତୁ, ଭାବୁଛି ତ ଏବେ ହେଲାଣି 6ଟା। ତ ମୁଁ କ'ଣ କରୁଥିଲି ନା, ଝାଡ଼ୁ ଲଗାଉଥିଲି, ଲଗେଇଦେଲେ କ'ଣ କରୁଥିଲି ନା, ଫ୍ୟାନ୍ରେ ସବୁ ବସିଯାଇଥିଲା, ଦେଖନ୍ତୁ ଗନ୍ଦା। ଆଉ ତ ଝାଡ଼ିଦେଲି। ଆଉ ରଜରେ ଝାଡ଼ନ୍ତିନି, ରଜ ସଂକ୍ରାନ୍ତି ତ ଝାଡ଼ନ୍ତିନି ମୁଁ ଜାଣିଛି। ତ କାଲି ଯେହେତୁ ସଂକ୍ରାନ୍ତି, ମୁଁ ସବୁବେଳେ କହୁଛି ଝାଡ଼ିବି ଝାଡ଼ିବି, ଆଉ ଝାଡ଼ି ପାରୁନି, ଦେହ ଖରାପ ଯୋଗୁଁ। ପ୍ଲସ୍ କି ଏମାନେ ସକାଳେ ଶୋଇକି ରହୁଛନ୍ତି। ତ କାଲି ମୁଁ ଏ ବେଡ଼ସିଟ୍ ଚେଞ୍ଜ କରିଦେବି, ସେଇପାଇଁକି ମୁଁ ଭାବିଲି ଆଜି ସନ୍ଧ୍ୟା ଝାଡ଼ାଝୁଡ଼ି କରିଦେଇକି ସବୁ କାମ ସରେଇଦେଲେ କାଲି ସକାଳୁ କାମ ଟିକେ କମ୍ ହେଇଯିବ ହେଲା। ଆଉ କାଲି ତ ଝଡ଼ାଝଡ଼ି କରିହେବନି ନା, ସେ ପାଇଁ ଏବେ ଭାବିଲି ଝାଡ଼ୁ ଯେହେତୁ କରୁଛି, ଟିକେ ଝଡ଼ାଝଡ଼ି କରିକି କ୍ଲିନ୍ କରିଦେଲେ କାଲି ମୋ କାମ ଟିକେ କମ୍ ହେଇଯିବ। କେତେ ବାହାରିଲା ଦେଖନ୍ତୁ, ମାନେ ମୁଁ ଆସିଲା ଦିନଠୁ ଖାଲି ଘର କିଛି ହେଇନଥିଲା, ଯାହା ପୋଛା ବୁଲେଇଥିଲା, ଆଉ ମୋ ଦେହ ତ ଖରାପ ହେଇଗଲା, ଆଉ ତା ଧୀରେ ଧୀରେ କାମ କରୁଥିଲି।
ଏତିକି ପୁରା ଝାଡ଼ୁ ବାହାରିଲା। ଆଉ ଯଦି ଝାଡ଼ିବି ଆହୁରି ବାହାରିବ। ତ ସେଥିପାଇଁ ଝାଡ଼ୁ ମାରିବାକୁ କାଢ଼ିଦେବି। କାଲିକି କିଛି କାମ ରହିବନି, କାଲି ଖାଲି ପୋଛା ବୁଲେଇବି ଆଉ ମୁଣ୍ଡ ଫୁଣ୍ଡ ତ ଏମିତି ଧୋଇବି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ ହେବ। ଆଉ ସଂକ୍ରାନ୍ତି ହେଲା, ଆଉ କ'ଣ ଜ୍ୱରର ହେଇସାରିଲା ପରେ ତ ହଜବେଣ୍ଡରୁ ଫୋନ୍ ଆସିଯାଇଥିଲା। ଆଉ କାରଣ ସେ ସାଙ୍ଗ ଅଛି, ସେ ଫୋନ୍ କରୁଥିଲି, ସିଏ ନାହିଁ। ମୁଁ ଯେମିତି କହୁଥିଲି, ସେ ତାର ସବୁ ବ୍ୟବସ୍ଥା କରି ରଖିଛି। ହେଲା, ଯାଇଛି ସୁଇମିଂ ଶିଖିତେ, ଡ୍ୟାନ୍ସ କ୍ଲାସ୍, ସୁଇମିଂ, ପାର୍ଟି ସବୁ ସେ ଗୁଡ଼େଇ କରିପକଉଛି ଭାଇ। ଭଗବାନ ତାକୁ ସେତିକି ଶକ୍ତି ଦେଇଛନ୍ତି, ସେ କରୁଛି। ଆମ ପାଖରେ ଶକ୍ତି ହିଁ ନାହିଁ ନା ସେତିକି ଧନ ଅଛି। ତ ଚାଲନ୍ତୁ, ଯାଉ ଲୋକମାନେ ଏମିତି ଖୁସିରେ ରୁହନ୍ତୁ, ଆଉ କ'ଣ କହିବୁ? ସମସ୍ତଙ୍କ ସମାନ ଲାଇଫ୍ରେ ଖୁସି ରୁହନ୍ତୁ। ହେଇଗଲା ମୋର। ସିଏ ଆସିଲା 6ଟା 7ଟା, 6ଟା ହେଇଗଲାଣି, 6:30 7ଟା ହେଇଯିବ ତାର। ତ ମୁଁ 7ଟା ବେଳକୁ ଘରକୁ ଯିବି। ମୁଁ ଏବେ କାମ ସରେଇ ଦେଉଛି, ସରେଇକି ଟିକେ ରେଡ଼ି ହେଇ ପଡ଼ିବା। ଆଜି ଗରମ ଜାଣିଛନ୍ତି, ଭୟଙ୍କର ଗରମ ହେଲା। ଆଉ ଘରଟା ମୋର ହେଇଗଲା। ଆଉ ସେଠି କପଡ଼ା ମୁଁ ଫୋଲ୍ଡ କରି ବାଲ୍ଟିରେ ରଖିଥିଲି, ରଖିନାହିଁ। ଆଉ ତାକୁ ଏବେ ଯିବି ମୁଁ ବାକ୍ସରେ ତା ଜାଗା ଧରେଇବି। ହେଲା, କାଲିକି ତ କପଡ଼ା ଫପଡ଼ା ଧୁଆ ହେବନି, କାରଣ ମୁଁ ଛୁଆ ସ୍କୁଲ ନାହିଁ ଯେହେତୁ କପଡ଼ା ବେଶୀ ବାହାରୁ ନାହିଁ। ତ 4 ଦିନ 5 ଦିନ ପରେ ମୁଁ କପଡ଼ା ଏକା ଧୋଇବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ କାମ ସରେ ରେଡ଼ି ହୁଏ, ତାପରେ ଯାଇ ଆପଣଙ୍କ ସହିତ କଥା ହେବି। ହେଲା। ତ ମୁଁ ନା ଝାଡ଼ୁ କରିକି ମୁଁ ଫୋନ୍ ଧୋଇକି ଆସିଗଲି। ମୁଁ ଧୋଇକି ଯା ନ ଧୋଇକି ଯା, ଏତେ ଗରମ। ତ ମୁଁ ଏଠି ପିଠା ଗୋଟେ ଟେଷ୍ଟ କରିବି, ତରକାରୀ ଜାଣିବି ମୁଁ, ମାନେ ପିଠା ତରକାରୀ କରିଛି, ମୁଁ ଜାଣିପାରିବିନି ସାଙ୍ଗେ। ଆଉ ତାର ଟିଫିନଟାକୁ ପ୍ୟାକ୍ କରିଦିଏ, ଗରମ ହେଇଯିବ ଭାଇ। ଦେଖିବା। ତ ଏଠି ଦେଖିପାରୁଥିବେ, ଏ ସାଇଡ଼୍ ଗୁଡ଼ା ସବୁ ଉଠିଯାଇଛି, ମାନେ ପରଫେକ୍ଟ ହେଇଛି। ଟେଷ୍ଟ କେମିତି କ'ଣ ଜାଣିନି। ମୁଁ ଆକୁ କାଟୁଛି। ଡ୍ରାଏ ଫ୍ରୁଟ୍ ଏତେ ଡ୍ରାଏ ଫ୍ରୁଟ୍ ପକାଇ ଦେଇଛି ମୁଁ। ହେଲା, ତ ମୁଁ କାଟି ସାରେ ଆପଣମାନଙ୍କୁ ଦେଖାଉଛି। ତ କାଟି ସାରିଲାଣି, ଗୋଟେ ଉଠେଇବା। ତ ବଢ଼ିଆ ସୁନ୍ଦର ଭାବରେ ଉଠି ଯାଉଛି। ଆରେ ବାପରେ, ଏଇଟା ଉଠି ଯାଇଛି। ହେଲା, ବାପରେ, କଲର୍ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି। ସ୍ପଞ୍ଜ ବି ହେଇଛି। ହେଲା, ସ୍ପଞ୍ଜ ବି ହେଇଛି। ଖାଇକି ଦେଖିବା ଗୋଟେ। ହେଲା, ଆକ୍ଚୁଆଲି ପିଠା ଫିଠା ମୁଁ ଖାଇତେ ଭଲ ପାଏନି, ତ ସେଥିପାଇଁ ମୋତେ ଟେଷ୍ଟ ଜଣା ପଡ଼ିବ, କାରଣ ମୋତେ ଭଲ ଲାଗୁନି। ମୋ ଛୁଆକୁ ନେଇକି ଦେବା।
अंदर जाकर उसे एक डूबी हुई हवाई जहाज वो उसके अंदर कुछ ढूंढने लगी। उसे वहां जैसे ही वो किनारे लौटने लगी, एक भालू कैंप के पास आ गया।
କହିବ। ଗରମ ଟିକେ ଖା।
भालू को
मैं चूसना नहीं, मारी भी मुंह से चुबा। खाया नहीं, अच्छा नहीं लगता बोल, सब चीज में अच्छा नहीं लगता, क्या खाएगा फिर तू? चबा। ये स्पॉन्ज वाला ले, स्पॉन्ज वाला ले। अब ये जितना ठंडा होगा उतना स्पॉन्ज होता जाएगा। चबा। क्या सूंघ रहा है फिर? ये वाला। चबा। अब नहीं। ଏଇଟା ଏମିତି କରିକି ଏମିତି କେମିତି ଦେଖନ୍ତି? ମା, ମୋ ହାତ ବଙ୍କା ହେଇଯାଉଛି। ହାତ କେମିତି? ଭଲ ହେଇଛି, କିନ୍ତୁ ବିରି ପିଠା ମୁଁ ଖାଏନି ଭାଇ, ମୋତେ ଗ୍ୟାସ୍ ହେଇଯାଉଛି ବହୁତ ଜଲ୍ଦି। ଗରମ ରହି ହେଉନି, ଏତେ ଗରମ। ଗଲାବେଳୁ ପ୍ୟାକ୍ କରିବି। ବହୁତ ବଢ଼ିଆ ଏକଦମ, ସତ କଥା। ଯାହାକୁ ପିଠା ଖାଇତେ ଇଚ୍ଛା ନା, ପିଠା ଯିଏ ଭଲ ପାଏ ସେ ଭଲ ପାଇବେ ନିହାତି। ପୁଣି ଘୋଡ଼େଇ ସେଟା ରଖିଦେମି, କାରଣ ଗରମ ହେବ, ତାକୁ ନେଇଯିବେ। ଏବେ ମୁଁ ଚାଲିଲି ରେଡ଼ି ହେବା ପାଇଁ। ରେଡ଼ି କ'ଣ ଗରମରେ ହେବି, ମୁଣ୍ଡ କୁଣ୍ଡେଇ ସାରିଛି, ପାଉଡର ଲଗେଇ ଦିଏ, ବାସ୍। ଡ୍ରେସ୍ ଗୋଟେ 7ଟା ଯିବା ହବ। ତାଙ୍କ ଯାଇ ଶୁଣି ତରକାରୀ ବାହାର। ଠିକ୍ ଅଛି ତରକାରୀ, ମାନେ ବଢ଼ିଆ ହେଇଛି। ମୋ ହଜବେଣ୍ଡକୁ ଏସବୁ ପସନ୍ଦ, ଆସିଲେ ଖାଇବେ।
टूटने के कगार पर था। रात होने तक उसने फैसला किया कि अब जवाब मांगना चाहिए, लेकिन जब वो पहुंचा, उसने देखा कि जॉन वो विदेशी आदमी उसकी बेटी को बाहर ले जा रहा
क्या खाएगा तू? मटका बने हाथ से कब गिरेगा, टूटेगा फिर।
से पीछे हट गया। उसके अंदर हिम्मत नहीं।
ସତ କଥା, ମୋବାଇଲଟା ଏମିତି ଧରିକି ଭିଡ଼ିଓ ବନେଇବା ବହୁତ କଷ୍ଟ। ମୋ ହାତ
इस बार उसने हिम्मत जुटाई और घर के
ଗୋଟେ ସାଇଡ୍ ଆଙ୍ଗୁଳିଟା ପୁରା ବଥାଲେ।
तो सैम ने घर में इधर उधर
ले, ଆଉ वॉल्यूम कम करो। क्या क्या देख रहा है इसमें स्टोरी? ये स्टोरी तेरा काम का है? बड़े लोग का स्टोरी बैठ के देखता रहता है। हाँ।
बेटे की हंसती खेलती तस्वीरें लगी। वो
ତ ଚାଲନ୍ତୁ, ରେଡ଼ି ହେଇ ପଡ଼ିବା। ତ ମୁଁ ରେଡ଼ି ହେଇସାରିଲିଣି, ଯିବି ସାଙ୍ଗ ଘରୁ। 7ଟା 5 ହେଇଗଲାଣି, ଏବେ 10 ହେଇଗଲାଣି। ପ୍ୟାକିଂ ବି କରିଦେଇଛି। ବିଟୁ ରାଜା ଟିକେ 7ଟା 10 ହେଇଗଲାଣି। ତ ବିଟୁ ରାଜା ପାସ୍ତା ଟିକେ ଖାଇଦେଇଛି। ଆଉ ମାନେ ସ୍କୁଲର ସବୁ ପ୍ରୋଜେକ୍ଟ ଆସିକି କରାହେବ, 2 ଦିନ ହାତରେ ଅଛି। ତ ଚାଲନ୍ତୁ, ଫଟାଫଟ ଯିବା, ତାକୁ ଆସିବା। ବହୁତ ଗରମ, ଗରମ, ମାନେ ଏବେ ସହି ହେଉନି, ଏତେ ଗରମ। ତ ଏଠି ମୁଁ ତା ପ୍ରସାଦ ବି ରଖିଦେଇଛି, ମାନେ ସବୁ ପୁରେଇ ଦେଲି। ଏ ପ୍ରସାଦଟା ଏ ଦେଖନ୍ତୁ, ଏଟାକୁ ଛାଡ଼ି ଦେଇଗଲେ ଆଉ କିଛି ଛାଡ଼ିଲି କି ବାବୁ ଲେଠାଟା ନେବି, ଆଚାର ଟିକେ ନେଇଥାନ୍ତି, ଡବା ନାହିଁ। ତ ଚାଲନ୍ତୁ ଯିବା। ପ୍ରଥମେ ଖାଇବା ଟିକେ ହେଇଗଲା, ପିଠା ହେଇଗଲା। बाबा। और कोई बात नहीं, रहने दो, हम आके धोएंगे, आके धोएंगे। सोना, हाथ धो ले, हाथ धो ले ही ही, उसे ऐसे छूटेगा नहीं। हाथ धो ले तो। अरे रहने दे, हम धो देंगे। डालो डालो, वहां पे डाल दे, हाथ धो। ତ ଚାଲନ୍ତୁ, ବ୍ୟାଗ୍ ନେବା ଆଉ ଯିବା, ହେଲା। ଆଉ ମୁଁ ଆଜି ଏ ଡ୍ରେସ୍ ପିନ୍ଧିବି। ମୋତେ ଏ ଡ୍ରେସ୍ ଏତେ ପସନ୍ଦ ଆସିଯାଇଛି ମୋତେ, କାରଣ ଫ୍ରକ୍ ଟାଇପ୍ର ରହୁଛି ନା, ମୋତେ ଫ୍ରକ୍ ଡ୍ରେସ୍ ଗୁଡ଼ା ବହୁତ ପସନ୍ଦ। ତ ସେଇଥିପାଇଁ ମୁଁ ପିନ୍ଧି ପକେଇଛି। ଏବେ ନେଇଯିବା ବ୍ୟାଗ୍। ଆଉ ବାହାରେ ବହୁତ ଗରମ, ରହି ହେଉନି। ଫଟାଫଟ ବା ଫଟାଫଟ ଦବା, ଆସିବା, ହେଲା। ନା ନା, ପ୍ରୋଜେକ୍ଟ କାମ ଅଛି। ସିଏ ବି ସାଇ ଭାଇ ବି ପ୍ରୋଜେକ୍ଟ କାମ କରିବ ନା, ତାର ବି ସ୍କୁଲ ଖୋଲିବ ନା, ସିଏ ବି ପାଠ ପଢ଼ିବ ନା। ତୋ ଭଳିଆ ବୁଲୁଥିବ ଖାଲି।
छोड़ के।
हाँ?
खेलेगा।
खेले खेलने का टाइम है? वो गया था अभी स्विमिंग क्लास, वो आया, वो आगे फिर पढ़ाई करने बैठेगा उसके पापा। हाँ, और फिर उसके पापा के साथ, उसका पापा ऑफिस जाएंगे, उसका मामा खाना बनाएगा, तो हम बैठेंगे तो वो क्या क्या करेगा फिर? हाँ, किसी के घर में ऐसे नहीं रहना चाहिए, ठीक है? आ जाएंगे जल्दी, बोल देना कि हमको पढ़ाई करना है, ऐसे बोल के आना। ତ ତା ଟିଫିନ୍ ଥିଲା, ମୁଁ ଘରକୁ ନେଇ ଯାଇଥିଲି, ଭାଙ୍ଗି ଯାଇଛି। କିଛି କହିବାନି, ମୁଁ ତାକୁ କହିଦେବି ମୋ ଟିଫିନ୍ ରଖିଦେ। ତା ଟିଫିନ୍ ଭାଙ୍ଗି ଯାଇଛି। ତ ଚଷମା ପିନ୍ଧିବା, ଚାଲିବା। ତ ଚାଲନ୍ତୁ, ଆସିକି ଆପଣଙ୍କ ସହିତ ଭେଟ ହେଉଛି।
ये लो।
ଗ୍ୟାସଟା ତଳୁ ବନ୍ଦ ହେଇଛି ନା?
ढूम टारा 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 ढूम टारा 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 ढूम टारा टारा टारा। हाँ।
बारिश होगा क्या? नहीं होगा ना?
बारिश होगा शायद।
बारिश तो ऐसे दिखा रहा है। बेटू, क्या कर रहे हो तू? तो कैमरा तुम यार सियाड़ू फालतू आलतू फालतू। बैग मोबाइल मोबाइल। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 11ଟା ବାଜିବ, 10 ମିନିଟ୍ ବାକି ଅଛି। ତ ମୁଁ ଆସିକି ରିଲ୍ସ ଫିଲ୍ସ ବନାଉଥିଲି, ଯେମିତି ସର୍ଟ ଭିଡ଼ିଓ ଅପଲୋଡ଼ ହେଇସାରିଛି ମୋର। ଆଉ କ'ଣ, ଏବେ ରିଲ୍ସ ଟିକେ ବନେଇ ବନେଇ ଆସିଲି। ଡ୍ରେସ୍ ଏବେ ଚେଞ୍ଜ କରିକି ଆସିଲି। ଛୁଆକୁ ଖାଇବା ଦେଇଥିଲି, ଆସିକି ରୁଟି ଫୁଟି ବନେଇ ଦେଇଥିଲି। ଆଉ ଏଠି ବାସନ ଗୋଟେ ପଡ଼ିଯାଇଛି। ମୁଁ ଏବେ ଖାଇନି, ମୋତେ ଭୋକ କେତେବେଳୁ ଲାଗିଲାଣି, ମୁଁ ଖାଇନି। ଆଉ ତା ଘରୁ ଆସିଲି, ହେଇଗଲା ପୁରା 7ଟା ଯାଇଥିଲି, 10ଟା ଆସିଲା। ଆଉ ବସି ଗପ ମାରିଲେ ଆସିତେ ଇଚ୍ଛା ହେଉନି, ସେ ଛାଡ଼ିତେ ଇଚ୍ଛା, ଛୁଆମାନେ ଖେଳନ୍ତି, ଆସିତେ ଇଚ୍ଛା ହୁଏନି। ବିଟୁଆ ସେଠି ଖାଇବା ଦେଇ ଦେଇଥିଲି। ତ ବିଟୁ ଏବେ ବସିକି ଟିଭି ଦେଖୁଛି। ଆଉ ଇଏ ଆସିଲେ ଚିଲେଇବେ। पापा आएंगे, बोलेंगे पढ़ाई किया, पढ़ाई किया, फिर चिल्लाएंगे।
पापा बोले नहीं, मैं गया था। बोले अम्मा, ये पापा ना नीचे का छूटा, असल में वो ऊपर का टूटा है।
कोई बात नहीं, जो टूटना है टूटने दो।
ତ ୟାକୁ ଖାଇବା ଦେଇ ଦେଇଥିଲି, ପୁରା ଚାଟିକି ଖାଇଯାଇଛି, ଏତେ ସୁନ୍ଦର ହେଇଛି, ଚାଟିକି ଖାଇଯାଇଛି। କିନ୍ତୁ ମୁଁ ଏମିତି ସ୍ମେଲ୍ ଜାଣିପାରୁନି ଆଉ ତରକାରୀ ଟେଷ୍ଟ ତ ଜାଣି ଠିକ୍ସେ ଜଣାପଡ଼ୁନି। ଆଉ ଗୋଟେ କଥା ଲାଗି ଏଥିର ମାଇଣ୍ଡ ଟିକେ ଇଏ ହେଇଗଲାଣି ନା, ମୋତେ ଇଏ ଲାଗୁନି ଏତେଟା। ତ ମୁଁ ମୋ ପାଇଁ ତରକାରୀ ନେଇଯାଏ, କାଲି ପାଇଁ ତରକାରୀ ରଖିଦେବି। ଇଏ ତ ଖାଇବେନି, କାରଣ ସେଠି ଖାଇକି ଆସିଥିବେ ଆଉ ସେଠି କିଏ ବର୍ଥଡ଼େ ପାର୍ଟି ଦେଇଛି ତାଙ୍କୁ, ତ ଖାଇକି ଆସୁଛନ୍ତି, ତ ଟେନସନ୍ ଫ୍ରି। କିନ୍ତୁ ମୋତେ ଗୋଟେ କଥା ଏ ଟେନସନ୍ ହେଉଛି, ୟାଙ୍କ ବର୍ଥଡ଼େ ପାର୍ଟିରୁ ମୋତେ କିଛି କରିକି ଦେବାକୁ ପଡ଼ିବ, ଯିଏ ତାଙ୍କୁ ଦେଇଛି ତାଙ୍କୁ ତ ଦେବାକୁ ପଡ଼ିବ ନା। ତ ଚାଲ, ତ ଚିକେନ୍ ଆଉ ରୁଟି ଖାଇକି ଆସିନି। ଆଉ ଗୋଟେ କଥା କହିବି, ଇଏ ଚିକେନ୍ ଖାଇତେ ପାରନ୍ତିନି, ଆଉ ଏବେ ଆମେ ଚିକେନ୍ ରୁଟି ମାନେ କ'ଣ ଚିକେନ୍ ଖାଇତେ ବି ଭଲ ବାହାରୁନୁ, ସେଥିପାଇଁକି ତାଙ୍କୁ ଭାରି ଇଚ୍ଛା ହେଉଛି ଖାଇବା ପାଇଁ ସାୟଦ। ଆଉ ଏଠି ଆସିଲା ପାଣି ସରିଯାଇଥିଲା, ତ ଠିକ୍ ଅଛି, ସକାଳୁ ଉଠି କାମ ହେଇପାରିବ, ସେ ଆବଶ୍ୟକ ନାହିଁ। ଏବେ ଗାଧୋଇବା ପାଇଁ ୟାଙ୍କ ପାଇଁ ଅଛି, ଏମର୍ଜେନ୍ସି ପାଇଁ ପାଣି ଭରିକି ରଖିବାକୁ ପଡ଼ୁଛି। ତ ମୁଁ ଏଠି 2ଟା ରୁଟି ମୋର ନେଇଯିବି ସକାଳ ପାଇଁ। କେତେ ରହିଲା? ମୋ ଛୁଆ ଆଜି ଏତେ ପସନ୍ଦ ତାକୁ, 3ଟା ରୁଟି ଖାଇଦେଇଛି, ତାକୁ ଭୋକ ବି ଲାଗୁଛି, ଖାଇଦେଇଛି। ଆଉ ମୁଁ ଏଠି 2ଟା ରୁଟି ନେଇଗଲି, ସକାଳ ପାଇଁ ତରକାରୀ ଟିକେ ରଖିଦେବି, ହେଇଗଲା। ହେଲା, ମୋର 2ଟା ରୁଟି ତରକାରୀ ନେଇଗଲି, ମୁଁ ଖାଇବି ଏବେ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ହେଲା, ଯଦି ଭଲ ଲାଗିଥିବ, ଆଉ ମୁଁ ରଜ କେମିତି ମନେଇଲି, ସଡ଼ନଲି କେମିତି ପିଠା ବନେଇଲି ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ମୁଁ ପ୍ରଥମେ ଖାଇବି। ବିଟୁରା ତ ପେଟ ଶାନ୍ତି କରିଯାଇଛି, ତାର ସ୍କୁଲ ଖୋଲିବ, ପ୍ରୋଜେକ୍ଟ କିଛି ବନା ହେଇନି ହେଲା। ଆଉ ଲେଟ୍ରେ ଦେଲେ ବି ଚଳିବ ଟିକେ, 2 ଦିନ 2 ଦିନ ଛାଡ଼ିକି। ତ ଗୋଟେ ଦିନ କ'ଣ ହେବ ମୁଁ କିଛି ଜାଣିବିନି। ଫଟୋ 2 3ଟା ଉଠିବାକୁ ପଡ଼ିବ, ଯେଉଁଟା ବୁଲିବାକୁ ଯାଇଛି ଆଉ ତା ପାପାକୁ କ'ଣ କରିକି ଦେଇ, ସେଗୁଡ଼ା ସବୁ ଅଛି। ଆଉ ଚାଲନ୍ତୁ, ମୁଁ ଖାଇବା ତାପରେ ଖାଇ ପିଇ ସାରେ ଆପଣଙ୍କ ସହିତ କଥା ହେବାନି, ଏଣ୍ଡ କରିବି। 11ଟା ହେଲେ ଶୋଇବା ହେବ ଖାଇ ପିଇକି। ଇଏ ଆଜି ବାସ୍ 11ଟା ହେଲାଣି, ଏବେ ଆଜି ମୋ ଖାଇବା ସରିଯାଇଥିବ। କିଚେନ୍ରେ କିଛି କାମ ଛୋଟ ମୋଟ ଅଛି, ବାଥରୁମ୍ ବର୍ତ୍ତନ ମାନେ ବାସନ ଗୁଡ଼ାକୁ ସବୁ ଗୋଟେ କରିକି ରଖାହେବ। ତାପରେ ସକାଳୁ କାଲି ଜଲ୍ଦି ମୋତେ ଉଠି ମୁଣ୍ଡ ଫୁଣ୍ଡ ଧୋଇବାକୁ ପଡ଼ିବ ମୋତେ ଲାଗୁଛି, କାରଣ ମୁଁ ଆଜି ଝାଡ଼ି ଝୁଡ଼ି ଦେଇଛି ନା, କାଲିକି ଟିକେ ପାଗଳ ହେଇଗଲେଣି। ଚାଲନ୍ତୁ, till then bye bye, next video ପୁଣି ଦେଖାଉ। ଛୋଟିଆ ଭିଡ଼ିଓ ମାନେ କେମିତି ଲାଗିଲା କହିବେ, ଆଉ ରଜ ମୁଁ କେମିତି ପାଳିଲି ଦେଖିଲି ଆପଣମାନେ କେମିତି ପାଳିଥିବେ ମୋତେ କହିବେ, ଠିକ୍ ଅଛି? ବାଏ ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା, ବାଏ ବାଏ।